ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Odia Foodie Girl EP. Happy Savitri to all of you ladies. ତ ସାବିତ୍ରୀ ମାନେ ସାବିତ୍ରୀର ଭାର, ସାବିତ୍ରୀ ଭାରକୁ ମୋତେ ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ କେତେ ପ୍ରକାର ଫ୍ରୁଟ୍ସ ବଗେରା ଦିଆହେଉଛି। ତ ଆପଣ ତ ଗୋଟେ ଗୋଟେ କରିକି ଦେଖୁଛନ୍ତି, ଯେମିତି ଆପଣମାନେ ଭାବୁଥିବେ କି ଏଇଟା କାହାକୁ ଦିଆହେଉଛି। ତ ଏଇଟା ମୋ ଦିଦିକୁ ଦିଆହେଉଛି। ତ ସେଥିପାଇଁ ମୁଁ କହିଲି ସାବିତ୍ରୀର ଗୋଟେ ଛୋଟ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇଟା ହେଲା ଆମର ଫ୍ରୁଟ୍ସ ବଗେରା ଦିଆହେଉଛି, ଡ୍ରାଗନ୍ ଫ୍ରୁଟ୍ସ, ନାସପାତି, ଲିଚି, ଆପେଲ୍, ଅଙ୍ଗୁର, କାକୁଡ଼ି, ତରଭୁଜ, ଆମ୍ବ। ତ ବହୁତ ଭେରାଇଟିଜ୍ ଟାଇପ୍ସ ଦିଆହେଉଛି। ତ ସେଇଟା ଫ୍ରୁଟ୍ସ ପରେ ଏଇଟା ରହିଲା ଆମ୍ବ। ଆମ୍ବ ଗୋଟେ ପେଟି। ପୁଣି ତା'ର ମୁଁ ଓଭରଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଖଜୁରୀ, ତାପରେ ଏଇଠି ଅଛି ଆମ୍ବ, ତା ସହିତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଫ୍ରୁଟ୍ସ ଆମେ ରଖିଲୁ ଫାଷ୍ଟରୁ, ସେଇଟା ରଖାହେଲା। ଦେନ୍ ଆମେ ରଖିଲେ ଏଇଠି ଦେଖନ୍ତୁ କଦଳୀ କାନ୍ଦି, ତା ସହିତ ଏଇଠି ହେଲା ନଡ଼ିଆ। ତ ବହୁତ ହି ଭେରାଇଟିଜ୍ର ଦିଆହେଇଛି। ଆଣ୍ଡ ତାପରେ ଏଇଠି ଥାଳି ଦିଆହେଲା ଏବଂ ତା ସହିତ ସପୁରୀ, ଆଉ ତାପରେ ପଣସ, ତାପରେ ତାଳ, ମାନେ ବହୁତ ସାରା ଅଛି, ମୁଁ କ'ଣ କହିବି। ବଟ୍ ୟେସ୍, ମୁଁ ଆପଣମାନଙ୍କୁ ଇଚ୍ଛା କରିକି ଭିଡ଼ିଓଟା ସେୟାର କରୁଛି। ତ ତାପରେ ଏଇଟା ହେଲା ତାର ଶାଢ଼ୀ ଏବଂ ତା ସହିତ ସାବିତ୍ରୀ ସଜ। ତ ସବୁ ଜିନିଷକୁ ଆଉ ଥରେ ଟିକେ ରିଚେକ୍ କରିଦେଉଥିଲି ମୁଁ। ଦେନ୍ କ'ଣ ହେବ, ଦେନ୍ ମୁଁ ବାହାରିକି ଯିବି ଡାଡ଼ିଙ୍କ ସାଙ୍ଗରେ ଆଣ୍ଡ ତାକୁ ଦେଇକି ଆସିବି। ସବୁ ରେଡ଼ି। ତାପରେ ତାକୁ ଆମେ ଭଲସେ ପ୍ୟାକିଂ କରିଦେଲୁ। ପ୍ୟାକିଂ କରିଦେଲା ପରେ ଏବେ ନବା ପାଳି। मैं चली, मैं चली, देखो दी के घर। ତ ମୋତେ ବହୁତ ହସ ବି ଲାଗୁଥିଲା। ଦେନ୍ ଦିଦି ଘରେ ପହଞ୍ଚି ଆମେ ବହୁତ ହି ମଜାମସ୍ତି କଲୁ। ଆଣ୍ଡ ତାପରେ ମୁଁ କିଛିଟା ଫଟୋସ୍ ଆପଣମାନଙ୍କ ପାଇଁ ଦେଖେଇ ଦେଉଛି। Thank you for watching. Happy Savitri.
Contrast କରି ଅଣା ହେଇଛି ସ୍କିନ୍ ପୁରା। ବର୍ଷରେ ଗୋଟେ ଦିନ ରଜା ତ ଆମେ ବର୍ଷରେ ଗୋଟେ ଦିନ ରଜା। ବହୁତ ଭଲ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଦେଖି।